ନମସ୍କାର, ମୁଁ ପ୍ରଣବେଶ ପାଳ ଆପଣଙ୍କୁ ସ୍ୱାଗତ କରୁଛି ଘଟଗାଁ ମିରରକୁ। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି କେଉଁଝର ଜିଲ୍ଲାର ହେଡଲାଇନ୍। ଆଜି ଦୁଇଦିନିଆ ଉଜବେକିସ୍ତାନ ଗସ୍ତରେ କଲେ ପିଏମ୍ ନରେନ୍ଦ୍ର ମୋଦି। ଏସସିଓ ବୈଠକରେ ଯୋଗ ଦେଇ କରିବେ ଅଧ୍ୟକ୍ଷତା। ଉକ୍ତ ବୈଠକରେ ଯୋଗ ଦେବେ ଚୀନ ରାଷ୍ଟ୍ରପତି, ପାକିସ୍ତାନ ପ୍ରଧାନମନ୍ତ୍ରୀ। ପୁରୀ ସିଂହଦ୍ୱାରକୁ ରାସ୍ତା କାମ ଚାଲିଲା ମାପଚୁପ। ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ପାଇଁ ଅନୁଧ୍ୟାନ। ପୁରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନୁଧ୍ୟାନ ହେବା ସହ ମାପଚୁପ ଆରମ୍ଭ। ସିଂହଦ୍ୱାରଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ 40 ଫୁଟର ରାସ୍ତା ନିର୍ମାଣ ନେଇ ଆଲୋଚନା। ସାଇବର ଠକେଇ ନେଇ ସଚେତନ କଲା ଓଡ଼ିଶା ପୋଲିସ। ସର୍ବସାଧାରଣରେ ମୋବାଇଲ ଚାର୍ଜ ନ କରିବାକୁ ଦେଲା ପରାମର୍ଶ। କଟକ ନକଲି ଔଷଧ ମାମଲାରେ ରିମାଣ୍ଡ ଗଲେ ଦୁଇ ଅଭିଯୁକ୍ତ। ପୁଲିସକୁ ଦୁଇଦିନିଆ ରିମାଣ୍ଡ ଅନୁମତି ଦେଲା କଟକ ଏସଡିଜେଏମ୍ କୋର୍ଟ। ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ସିଜ୍ କଲା ପୋଲିସ। ଦୁଇ ଆକାଉଣ୍ଟରେ 28 ଲକ୍ଷ ଟଙ୍କା ସିଜ୍ କରାଯାଇଥିବା ନେଇ ସୂଚନା ଦେଲେ କଟକ ଡିପିସି ପିନାକୀ ମିଶ୍ର।